ଘରେ ଅନ୍ୟମାନେ ସମସ୍ତେ କାହାନ୍ତି?
ଘରେ କେହି ନାହାନ୍ତି, କେହି ଦେଖାଯାଉନାହାନ୍ତି। ମାୟା।
କ'ଣ ହେଇଛି ନିମକି?
ଏସବୁ କେମିତି ହେଲା ମାୟା ମ୍ୟାଡ଼ାମ? ଆପଣଙ୍କର ବୋହୂ ଆଉ ଆପଣଙ୍କର ଯା ହଠାତ୍ କୁଆଡ଼େ ଅଦୃଶ୍ୟ ହେଇଗଲେ? ମାୟା ମ୍ୟାଡ଼ାମ କୁହନ୍ତୁ।
କ'ଣ ସେମାନଙ୍କ ବିଷୟରେ ଆପଣଙ୍କ ପାଖକୁ କିଛି କଲ୍ ଆସିଲାନି?
କ'ଣ ହେଇଛି ମ୍ୟାଡ଼ାମ୍? ଆପଣଙ୍କ ଘରେ କିଛି ପ୍ରୋବ୍ଲେମ୍ ହେଇଛି କି, ଯେଉଁଥିପାଇଁ ସେ ଦୁଇ ଜଣ ଆପଣଙ୍କ ଘର ଛାଡ଼ି ଚାଲି ଯାଇଛନ୍ତି?
ଏସବୁ ବିଷୟରେ ଆପଣମାନେ କେମିତି ଜାଣିଲେ? କିଏ ଆପଣମାନଙ୍କୁ ଏ ବିଷୟରେ କହିଲା? ଏ ଖବର ଆପଣମାନେ କେମିତି ପାଇଲେ?
ମୁଁ ଏମାନଙ୍କୁ କହିଛି ଆଣ୍ଟି। ଆପଣ କ'ଣ ଆଜିର ନ୍ୟୁଜ୍ ଦେଖିନାହାନ୍ତି? ଓ, ରିଚ୍ ଆଉ ଫେମସ୍ ଘରର ଲୋକମାନେ ଏତେ ସକାଳୁ ଉଠି ପାରନ୍ତିନି ନା, ତେଣୁ ଆଜି ନ୍ୟୁଜ୍ରେ କ'ଣ ଦେଇଛି ସେ କଥା ଆପଣ ବା କେମିତି ଜାଣିବେ? ମହାପାତ୍ର ଖାନଦାନର ଦୁଇ ଜଣ ମହାନ ବ୍ୟକ୍ତିତ୍ୱ କୁଆଡ଼େ ନିଖୋଜ ହେଇଯାଇଛନ୍ତି। ସେମାନେ ହେଉଛନ୍ତି ଆଦର୍ଶଙ୍କର ପତ୍ନୀ ପଲ୍ଲବୀ ମହାପାତ୍ର ଆଉ ତାଙ୍କ ଖୁଡ଼ି ମିସେସ୍ ମମତା ମହାପାତ୍ର। ମୁଁ ସେମାନଙ୍କୁ ଏବେ ଖୋଜିବାରେ ମହାପାତ୍ର ଖାନଦାନକୁ ନିଶ୍ଚୟ ସାହାଯ୍ୟ କରିବି, ନହେଲେ ସେମାନେ ମୋତେ ସନ୍ଦେହ କରିବେ, କାରଣ ସେମାନେ ମୋତେ ତାଙ୍କ ଶତ୍ରୁ ବୋଲି ଭାବନ୍ତି ଆଉ ତାଙ୍କ ଘରେ ଯାହା ବି ହୁଏ ସେଥିପାଇଁ ସେମାନେ ମୋତେ ଦୋଷୀ ବୋଲି ଭାବନ୍ତି। ଛାଡ଼ନ୍ତୁ, ସେମାନେ ମୋ ବିଷୟରେ ଯାହା ବି ଭାବନ୍ତୁ ନା କାହିଁକି, ମୁଁ କିନ୍ତୁ ପଲ୍ଲବୀ ଆଉ ମମତା ଆଣ୍ଟିଙ୍କୁ ଖୋଜି ବାହାର କରିବାକୁ ନିଶ୍ଚୟ ଚେଷ୍ଟା କରିବି। ଆପଣମାନେ ସମସ୍ତେ ଭଲସେ ଦେଖନ୍ତୁ, ମୋ କଥା ସତ ନା ମିଛ? ଦେଖନ୍ତୁ, ମହାପାତ୍ର ଖାନଦାନର ସମସ୍ତେ କେମିତି ଏଡ଼େ ଏଡ଼େ ଆଖି କରି ମୋତେ ଦେଖୁଛନ୍ତି। ମୁଁ ସେମାନଙ୍କର କିଛି କ୍ଷତି କରେ କି ନ କରେ, ସେମାନଙ୍କ ଘରେ ଘଟୁଥିବା ସବୁ କଥା ପାଇଁ ସେମାନେ ପ୍ରଥମେ ମୋତେ ଦୋଷୀ ବୋଲି ଭାବନ୍ତି। କିନ୍ତୁ ସାରା ସହର ଭଲ ଭାବେ ଜାଣିଛି ମାୟା ମହାପାତ୍ର ପଲ୍ଲବୀକୁ ତାଙ୍କ ବୋହୂ ଭାବେ କେବେ ବି ପସନ୍ଦ କରନ୍ତିନି। ତେଣୁ କିଏ ଜାଣେ ଏଇ ଘରେ ଏଇ ଝଗଡ଼ା ସିରିୟସ୍ ମୋଡ଼କୁ ଚାଲି ଯାଇଥିବ ଆଉ ମାୟା ଆଣ୍ଟି ନିଜେ ତାଙ୍କ ବୋହୂକୁ କୁଆଡ଼େ ଗାୟବ କରିଦେଇଥିବେ।
ଇଏ କ'ଣ ମ୍ୟାଡ଼ାମ୍, ଆପଣଙ୍କ ବୋହୂକୁ କିଡ଼ନାପ୍ କରିବାର ଅଭିଯୋଗ ଏବେ ଆପଣଙ୍କ ଉପରକୁ ଆସିଛି, ଏକଥା କ'ଣ ସତ?
କ'ଣ ଆପଣ ଆଉ ଆପଣଙ୍କ ବୋହୂ ଭିତରେ ଏତେ ବଡ଼ ପାଚେରୀ ଗଢ଼ି ଉଠିଛି?
ଯୋଉଥିପାଇଁ ଆପଣ ଆପଣଙ୍କ ବୋହୂକୁ କିଡନାପ କରିଛନ୍ତି ବୋଲି ଲୋକମାନେ ସନ୍ଦେହ କରୁଛନ୍ତି?
ଯଦି ସେଇ ପ୍ରେସରରେ ଆପଣଙ୍କ ବୋହୂ କିଛି କରିବସନ୍ତି, ତାହେଲେ ସେଥିପାଇଁ କ'ଣ ଆପଣ ଦାୟୀ ହେବେ?
ଦେଖନ୍ତୁ, ଦେଖନ୍ତୁ, ପ୍ଲିଜ୍ ଆପଣମାନେ ଟିକେ ଚୁପ୍ ରୁହନ୍ତୁ, ପ୍ଲିଜ୍।
ପ୍ଲିଜ ମାୟା ମ୍ୟାଡାମ,
ଉତ୍ତର ଦିଅନ୍ତୁ, ପ୍ଲିଜ ଉତ୍ତର ଦିଅନ୍ତୁ ଆପଣ। ମାୟା ମହାପାତ୍ର, ଆପଣ ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ୟାକୁ ହିଁ କୁହନ୍ତି ଚେଷାକୁ ତେସା। ପୁରା ମିଡ଼ିଆ ଏବେ ଆପଣଙ୍କ ସାମ୍ନାରେ।
ମିଡ଼ିଆକୁ ମୋ ସାମ୍ନାକୁ ନେଇ ଆସିବା ପାଇଁ thank you Rupsa. Actually ମୁଁ ଆଜି ନିଜେ ମିଡ଼ିଆଙ୍କୁ ଏଠିକି ଡାକିଥାନ୍ତି, କିନ୍ତୁ ଯାହା ହଉ ସେ କାମ ତୁ କରିଦେଲୁ। ଶୁଣନ୍ତୁ ସମସ୍ତେ, ଏବେ ଏବେ ରୂପସା ଯାହା କହିଲା ସେ କଥା ସମ୍ପୂର୍ଣ୍ଣ ସତ୍ୟ। ପଲ୍ଲବୀ ଆଉ ମମତା ନିଖୋଜ ହେଇଯାଇଛନ୍ତି। ଆକ୍ଚୁଆଲି ମୋତେ ଗୋଟେ ଅନନୋନ୍ ନମ୍ବରରୁ ଦୁଇଥର କଲ୍ ମଧ୍ୟ ଆସିସାରିଛି। ସେ ଲୋକ ମୋତେ ଫୋନ୍ରେ ଇଆଡ଼ୁ ସିଆଡ଼ୁ କଥା କହୁଛି, ମୋତେ ଟିଜ୍ କରିବାକୁ ଚେଷ୍ଟା କରୁଛି। ତେଣୁ ଏଥିରୁ ମୁଁ କନଫର୍ମ ହେଇସାରିଲିଣି ଯେ ତାଙ୍କର ଗାୟବ ହେବା ପଛରେ ନିଶ୍ଚୟ କାହାର ନା କାହାର ହାତ ଅଛି। ଆଉ ଯିଏ ଏସବୁ କରୁଛି, ଯଦି ସେ ଏସବୁ ଜାଣିଶୁଣି କରୁଛି, ତାହେଲେ ସେ ନିଆଁ ସହିତ ଖେଳିବାକୁ ଚେଷ୍ଟା କରୁଛି। କାହିଁକିନା ମାୟା ମହାପାତ୍ର ବୋହୂକୁ ଅପହରଣ କରିବା କୌଣସି ମଜାକ ନୁହେଁ। ଯିଏ ବି ଏସବୁ କରୁଛି, ଏଥିପାଇଁ ତାକୁ ଭାରି ମୂଲ୍ୟ ଦେବାକୁ ପଡ଼ିବ। ଯଦି ସେମିତି କିଛି ହେଇନି, ତାହେଲେ ମିଡ଼ିଆ ମାଧ୍ୟମରେ ମୁଁ ପଲ୍ଲବୀ ଆଉ ମମତାକୁ ରିକ୍ୱେଷ୍ଟ କରୁଛି, ସେମାନେ ଯେଉଁଠି ଅଛନ୍ତି ଶୀଘ୍ର ଘର ସହିତ ଯୋଗାଯୋଗ କରନ୍ତୁ। ଆଉ ମୁଁ ପବ୍ଲିକକୁ ମଧ୍ୟ ରିକ୍ୱେଷ୍ଟ କରୁଛି, କେହି ଯଦି ମୋ ବୋହୂ ଆଉ ମୋ ଯା ବିଷୟରେ ମୋତେ ଖବର ଦିଅନ୍ତି, ତାହେଲେ ସେମାନେ ମୋତେ ଦୟାକରି ଫୋନ୍ କରନ୍ତୁ କିମ୍ବା ନିକଟସ୍ଥ ପୋଲିସ ଷ୍ଟେସନରେ ଖବର କରନ୍ତୁ। ସେମାନଙ୍କୁ ଉପଯୁକ୍ତ ପୁରସ୍କାର ଦିଆଯିବ। Thank you.
My dear Rupsa baby, ତୁ ଯେଉଁମାନଙ୍କୁ ଡାକିକି ଆଣିଥିଲୁ ସେମାନେ ତ ଗଲେଣି, ଏଥର ତୁ ବି ଘରକୁ ଯାଇପାରୁ। ବହୁତ ବଡ଼ ବେଜିତ ହେଇସାରିଲାଣି ତୋର। ଏମିତି ରୋଗିଣା ଅବସ୍ଥାରେ ୟାଠୁ ଅଧିକା ବେଜିତ ହେଲେ ହୁଏତ ତୁ ସହିପାରିବୁନି, ସେଇଥିପାଇଁ ବାଏ।
ଆପଣମାନେ ମୋତେ ଯେତେ ଘୃଣା କରୁଛନ୍ତି କରନ୍ତୁ, ମୁଁ କିନ୍ତୁ ପଲ୍ଲବୀକୁ ଖୋଜିବା ନିଶ୍ଚୟ ଜାରି ରଖିବି।
ସୀମା ଟପିଗଲାଣି ରୂପସା। କାଲି ତାଙ୍କୁ ଏତେ ମନା କରି ଆସିଲା ପରେ ବି ଆଜି ପୁଣି ସକାଳ ସକାଳ ଏ ନାଟକ। Damn it.
ତମେ ତା କଥା ଚିନ୍ତା କରନି ଆଦର୍ଶ, ଆମେ ତାକୁ ଟିକେ ଅଧିକା ଇମ୍ପୋର୍ଟାନ୍ସ ଦଉଛେ, ସେଇଥିପାଇଁ ସେ ଏମିତି ଉତ୍ତରୁଛି। ଯୋଉଦିନଠୁ ଆମେ ତାକୁ ଇଗ୍ନୋର କରିବାକୁ ଆରମ୍ଭ କରିବା, ସେଇଦିନଠୁ ସିଏ ଆଉ ଆମ ସାମ୍ନାକୁ ବି ଆସିବନି।
ଆଦର୍ଶ, ଆନି ଠିକ୍ କହୁଛି, ଆମେ ଏବେ ଡେରି ନକରି ପୋଲିସର ସାହାଯ୍ୟ ନେବା ଦରକାର।
ଆଜ୍ଞା ବାବା।
ମିଡ଼ିଆ ମାଧ୍ୟମରେ ମୁଁ ପଲ୍ଲବୀ ଆଉ ମମତାକୁ ରିକ୍ୱେଷ୍ଟ କରୁଛି, ସେମାନେ ଯେଉଁଠି ଅଛନ୍ତି ଶୀଘ୍ର ଘର ସହିତ ଯୋଗାଯୋଗ କରନ୍ତୁ। ଆଉ ମୁଁ ପବ୍ଲିକକୁ ମଧ୍ୟ ରିକ୍ୱେଷ୍ଟ କରୁଛି, କେହି ଯଦି ମୋ ବୋହୂ ଆଉ ମୋ ଯା ବିଷୟରେ ମୋତେ ଖବର ଦିଅନ୍ତି, ତାହେଲେ ସେମାନେ ମୋତେ ଦୟାକରି ଫୋନ୍ କରନ୍ତୁ କିମ୍ବା ନିକଟସ୍ଥ ପୋଲିସ ଷ୍ଟେସନରେ ଖବର କରନ୍ତୁ। ସେମାନଙ୍କୁ ଉପଯୁକ୍ତ ପୁରସ୍କାର ଦିଆଯିବ। Thank you.
ଦେଖ ବୁଢ଼ୀ, ଭଲ ଭାବରେ ସେ ଭିଡ଼ିଓକୁ ଦେଖ। ତୁ ଆମ ପାଇଁ କୌଣସି କାମକୁ ନୁହଁ, ତୋତେ ଆମେ ଛାଡ଼ି ଦେଇଥାନ୍ତୁ, ହେଲେ ସେ ମାୟା ମହାପାତ୍ର ଆମ ଗେମ୍ଟାକୁ ପୁରା ପଲଟେଇ ଦେଲା। ଏବେ ତୋତେ ଆମେ କୁଆଡ଼େ ଯିବାକୁ ଦବୁନୁ, କାରଣ ତୋତେ ଛାଡ଼ିଦେଲେ ଆମ ପାଇଁ ବହୁତ ବଡ଼ ରିସ୍କ ହେଇଯିବ।
ଦେଖ, ଆମମାନଙ୍କୁ ଏଠୁ ନ ଛାଡ଼ି ତମମାନେ ବହୁତ ବଡ଼ ଭୁଲ କରିବାକୁ ଯାଉଛ। ତୁ ମତେ ଏବେ ଦିଦିଙ୍କ ଭିଡିଓ ଦେଖେଇଲୁ ନା? ହଁ, ଏବେ ମୋର ସବୁ ଚିନ୍ତା ଦୂର ହେଲା। ତୁ ଦିଦିଙ୍କୁ ଭଲ ଭାବରେ ଜାଣିନୁ, ସେ ଆମମାନଙ୍କୁ ଖୋଜିକି ବାହାର କରିବା ପାଇଁ ପୁରା ଆକାଶ ପାତାଳ ଏକ କରିଦେବେ। ଆଉ ତା ସାଙ୍ଗକୁ ମୋ ପୁଅ ଆଦର୍ଶ, ସେ ତମମାନଙ୍କୁ ନା ଜମାରୁ ଛାଡ଼ିବନି, ଜମାରୁ ବି ନୁହଁ।
ଚୁପ୍! ଆବେ ବୁଢ଼ୀ, ତୁ ମତେ ଧମକ ଦଉଛୁ? ଧମକ! ତମ ମହାପାତ୍ର ଫ୍ୟାମିଲି ସବୁ ନର୍କକୁ ଯିବ, ନର୍କ। ତମମାନଙ୍କୁ ଯେତେ ବୁଝେଇଲେ ବି ତମେ ଶୁଣନି। ତୁ ଏବେ ଭୋକ ଉପାସରେ ଏଇଠି ମର। ଉଠ ଭାଇ, ଉଠ। ଗୋଟେ କଥା ମନେ ରଖ ବୁଢ଼ୀ, ତୋ ଦିଦି ଆମର କିଛି କରିପାରିବନି। ଏବେ ତମେ ପଲ୍ଲବୀକୁ ପାଇବା ଦୂର କଥା, ତା ନଖ ଦେଖିବାକୁ ସୁଯୋଗ ମିଳିବନି। ଆବେ ଅନେକ କହିବେ, ତା ମୁହଁ ଟେପ୍ ଲଗା।
ମିଡ଼ିଆରେ ଏତେ ଜୋରରେ ପ୍ରଚାର ଚାଲିଛି ଯେତେବେଳେ, ଏତେବେଳକୁ ତ ପୋଲିସ ପାଖରେ ଖବର ପହଞ୍ଚିଥିବ।
ବାପା, ପୋଲିସ ତ ତା କାମ କରିବ, କିନ୍ତୁ ମୁଁ ଆଉ ମୋ ହାତ ଉପରେ ହାତ ରଖି ବସିପାରିବିନି।
ଠିକ୍ ଅଛି, ତାହେଲେ ତମେ କ'ଣ କରିବା ପାଇଁ ଡିସାଇଡ୍ କରିଛ?
କାଲି ରାତିରେ ଆନି ଆଉ ମୁଁ ଯେତିକି ଖବର ନେଲୁ, ଖୁଡ଼ି ଆଉ ପଲ୍ଲବୀ ସେ ମନ୍ଦିରରୁ ସହର ଆସିନାହାନ୍ତି, ସେ କଥା ତ ମୁଁ କ୍ଲିଅର ହେଇଯାଇଛି। ତାମାନେ ସେମାନେ ନିଶ୍ଚୟ ସେ ପାଖ ଆଖ ଏରିଆରେ ହିଁ ଥିବେ।
ଆଦର୍ଶ, ମୋତେ ଗୋଟେ କଥା ଚିନ୍ତାରେ ପକେଇ ଦେଇଛି। ଯଦି ପଲ୍ଲବୀ ଆଉ ମମତା ବାହାରେ ଅଛନ୍ତି, ତାହେଲେ ସେ ଘର ଲୋକଙ୍କ ସହିତ କାହିଁକି ଯୋଗାଯୋଗ କରୁନାହାନ୍ତି, ଆମମାନଙ୍କୁ କାହିଁକି ଫୋନ୍ କରୁନାହାନ୍ତି?
ସାର୍, ହୁଏତ ମୋ କଥା କାହାକୁ ପସନ୍ଦ ନ ଆସିପାରେ, କିନ୍ତୁ ଆମକୁ ମେଣ୍ଟାଲି ପ୍ରିପେୟାର ହେଇଯିବାକୁ ପଡ଼ିବ ଯେ ସେମାନଙ୍କ ଉପରେ ନିଶ୍ଚୟ କିଛି ନା କିଛି ବିପଦ ପଡ଼ିଛି। ହୁଏତ ସେମାନଙ୍କର କୋଉଠି ନା କୋଉଠି ଆକ୍ସିଡେଣ୍ଟ ହେଇଥିବ, ନହେଲେ ସେମାନଙ୍କୁ କିଏ କିଡ଼ନାପ୍ କରିନେଇଥିବ। ଏ ଦୁଇଟା ଭିତରୁ ଯୋଉଟା ହେଲେ ଗୋଟେ ସିଓର ହେଇଛି।
ଦେଖ ଆନି, କ'ଣ ହେଇଛି ସେ ବିଷୟରେ ଚିନ୍ତା କରି ଅଯଥାରେ ଆମେ ସମୟ ନଷ୍ଟ କରିବାନି, ବରଂ ଆମେ କ'ଣ କରିପାରିବା ତା ଉପରେ ଫୋକସ୍ କରିବା ଦରକାର। ଆମକୁ ଯୋଉଠି ଯୋଉଠି ସନ୍ଦେହ ଲାଗିବ, ଏଭ୍ରି ପସିବଲ୍ ଏରିଆ ଆମେ ସେଇଠି ସର୍ଚ୍ଚ କରିବା ଦରକାର। ମାୟା ତ ମିଡ଼ିଆ ଥ୍ରୁରେ ପବ୍ଲିକକୁ ରିକ୍ୱେଷ୍ଟ କରିସାରିଛନ୍ତି, ଆଣ୍ଡ I M sure ଯଦି ଲୋକମାନେ ତାଙ୍କୁ କେଉଁଠି ଦେଖିବେ ତାହେଲେ ପୋଲିସକୁ ନହେଲେ ଆମମାନଙ୍କୁ 100% ଇନଫର୍ମ କରିବେ।
ଠିକ୍ ଅଛି ବାପା, ପୋଲିସ ତା କାମ କରିବ, ପବ୍ଲିକ ତାଙ୍କ କାମ କରିବେ, କିନ୍ତୁ ଆମେ ଆମ କାମ କରିବା ଉଚିତ ବାପା। ଆନି, ଆମେ ଆଉ ଡେରି ନକରି ଚାଲ ଜଲ୍ଦି ବାହାରି ଯିବା। ତମେ କହିବା ଅନୁସାରେ ସେ ଆଖପାଖ ଗାଁ ଗଣ୍ଡା ଏରିଆରେ ଲୋକମାନଙ୍କୁ ପଚାରିବା। ଜଲ୍ଦି ଚାଲ।
ଆଦର୍ଶ, ତମେମାନେ ସେଠି ଯିବା ପୂର୍ବରୁ ପୋଲିସକୁ ଆଗ ଇନଫର୍ମ କରିବା ଦରକାର।
ମୁଁ ଅଲରେଡ଼ି ପୋଲିସକୁ ଇନଫର୍ମ କରିସାରିଲିଣି ଆନନ୍ଦ, ଆଉ ପୋଲିସ ଆସି ଏଠି ପହଞ୍ଚି ସାରିଲେଣି।
Hello mister Anand.
ମାୟା, ତମେ ଏଥିରେ ପୋଲିସକୁ ଇନଭଲ୍ଭ କରିବା ପାଇଁ ଚାହୁଁନଥିଲ, ପୁଣି ତମେ ନିଜେ ପୋଲିସକୁ ଏଠିକି ଡାକିଛ।
ହଁ, ମୁଁ ନିଜେ ଇନ୍ସପେକ୍ଟରକୁ ଡାକିଛି, କାହିଁକି ନା ମହାପାତ୍ର ଖାନଦାନର ମାନ ମର୍ଯ୍ୟାଦା ଯେତେବେଳେ ବାଜିରେ ଲାଗିଛି ସେତେବେଳେ ମୁଁ ଚୁପ୍ ହେଇ ବସିଥାନ୍ତି କେମିତି? ଏ ଦୁନିଆ ବି ଜାଣିବା ଦରକାର, ମହାପାତ୍ର ଖାନଦାନ ସହିତ ଶତ୍ରୁତା କରିବାର ଅର୍ଥ ବାଘ ପାଟିରେ ହାତ ଦେବା ସହିତ ସମାନ।
ସାର୍ ବସନ୍ତୁ।
ଆଦର୍ଶ, ପ୍ଲିଜ୍ କାନ୍ଦନି। ତମେ ଯଦି ଏମିତି କାନ୍ଦିବ ତାହେଲେ ମୋତେ ବହୁତ ଜୋରେ କାନ୍ଦ ଲାଗିବ।
କେମିତି କାନ୍ଦିବିନି ଆନି, କେମିତି କାନ୍ଦିବିନି? ମା, ପଲ୍ଲବୀ, ଖୁଡ଼ି, ଏ ତିନି ଜଣ ମୋ ଜୀବନର ଷ୍ଟ୍ରଙ୍ଗ ପିଲର ଆନି। ସେଥିରୁ ଦିଟା ପିଲର ଯଦି ନ ରହେ ତାହେଲେ ମୁଁ ଭାଙ୍ଗି ପଡ଼ିବା ତ ସ୍ୱାଭାବିକ କଥା ନା। ଜଣା ନାହିଁ ସେ ଦି ଜଣ ଏବେ କେମିତି ଅବସ୍ଥାରେ ଥିବେ। ଯଦି ସତରେ ସେ ଦି ଜଣଙ୍କର ଆକ୍ସିଡେଣ୍ଟ ହେଇଯାଇଥାଏ ତାହେଲେ, କି କିଏ ଯଦି ତାଙ୍କୁ କିଡନାପ କରି ସତରେ ତାଙ୍କୁ ଟର୍ଚର କରୁଥାଏ। ଆନି, ସେମାନେ ଠିକ୍ ଥିବେ ନା? ମୋତେ ଏ ଦି ଜଣଙ୍କ ପାଇଁ ବହୁତ ଚିନ୍ତା ହେଉଛି ଆନି।
ପ୍ଲିଜ୍ କାନ୍ଦନି ଆଦର୍ଶ। ତମେ ତ ଏ ଘରର ସାହାରା, ତମେ ତ ଏ ଘର ସବୁଠୁ ଷ୍ଟ୍ରଙ୍ଗେଷ୍ଟ ପର୍ସନ୍। ତମେ ଯଦି ଏମିତି ଭାଙ୍ଗି ପଡ଼ିବ ତାହେଲେ ଅନ୍ୟମାନଙ୍କୁ ସମ୍ଭାଳିବ କିଏ?
ତମେ କୋଉଠି ଅଛ? ତମେ ଆଉ ପଲ୍ଲବୀ ଦି ଜଣ ଯାକ କୁଆଡ଼େ ଚାଲିଗଲ? ଜାଣିଛ, ତମ ବିନା ମୁଁ ପୁରାପୁରି ଦୁର୍ବଳ ହେଇଗଲିଣି। ତମ ବିନା ମୋ ମୁଣ୍ଡ ବି କିଛି କାମ କରୁନି ମମତା। ଶୀଘ୍ର ଫେରିଆସ ମମତା, ଶୀଘ୍ର ଘରକୁ ଫେରିଆସ, ଫେରିଆସ।
ନିଜକୁ ସମ୍ଭାଳ ବାପା। ବଡ଼ ବାପା, ବଡ଼ ମା, ଆଦର୍ଶ ସମସ୍ତେ ଖୋଜିବାରେ ଲାଗିଛନ୍ତି। ନିଜେ ବଡ଼ ମା ଇଣ୍ଟରେଷ୍ଟ ଦେଲେଣି ଯେତେବେଳେ, ମା ଆମକୁ ଖୁବ୍ ଶୀଘ୍ର ମିଳିଯିବେ।
ଏସବୁ କେବଳ ନିଜ ମନକୁ ବୁଝେଇବା କଥା ନିଶା, କିନ୍ତୁ ମମତା ଓ ପଲ୍ଲବୀ ଦି ଜଣ ଯାକ ଘରକୁ ନ ଫେରିଲା ପର୍ଯ୍ୟନ୍ତ କିଛି ଗ୍ୟାରେଣ୍ଟି ନାହିଁ ସେମାନେ ଏବେ କୋଉଠି ଥିବେ, କେମିତି ଥିବେ, କୋଉ ଅବସ୍ଥାରେ ଥିବେ, ସେ କଥା କେବଳ ଭଗବାନଙ୍କୁ ହିଁ ଜଣା, ଭଗବାନଙ୍କୁ ଜଣା।
ତମ ମନ କଥା ବୁଝିପାରୁଛି ଆଦର୍ଶ, କିନ୍ତୁ ଏବେ ଧୈର୍ଯ୍ୟ ଧରି ସେମାନଙ୍କୁ ଖୋଜିବା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ।
ଆନି, ସ୍ତ୍ରୀକୁ ସବୁବେଳେ ସ୍ୱାମୀର ଶକ୍ତି କୁହାଯାଏ। ପଲ୍ଲବୀ ବି ମୋ ପାଇଁ ଶକ୍ତି, ସାମର୍ଥ୍ୟ, ସାହସ ସବୁ କିଛି ଥିଲେ। ଯଦି ତାଙ୍କର କିଛି ହେଇଯାଏ ତାହେଲେ ଆନି ମୁଁ ବଞ୍ଚିପାରିବିନି, ବଞ୍ଚିପାରିବିନି ମୁଁ।
ନାଇଁ, ମୁଁ ଆଉ ଘର କୋଣରେ ବସି ରହିପାରିବିନି ନିଶା। ଭାଇ, ଭାଉଜ, ଆଦର୍ଶ ସମସ୍ତେ ମମତା ଓ ପଲ୍ଲବୀକୁ ଖୋଜିବାରେ ଲାଗି ପଡ଼ିଛନ୍ତି। ମୁଁ ବି ସେମାନଙ୍କୁ ଖୋଜିବାକୁ ଯିବି ନିଶା। ହେଲେ ମୁଁ ତତେ ଗୋଟେ କଥା କହିଦେଉଛି, ମୁଁ ତୋ ମାଆକୁ ନ ପାଇବା ପର୍ଯ୍ୟନ୍ତ ଏ ଘରକୁ ଆଉ କେବେ ବି ଫେରିବିନି, କେବେ ଫେରିବି ନାହିଁ।
ନାଇଁ ବିନୋଦ, ତୋର କୁଆଡ଼େ ଯିବା ଦରକାର ନାହିଁ।
କିନ୍ତୁ ଭାଇ,
କହିଲି ନା ବିନୋଦ, ତୋର ହାର୍ଟ ପ୍ରୋବ୍ଲେମ୍ ଅଛି, ତୁ ହାର୍ଟ ପେସେଣ୍ଟ, ତୁ ଏତେ ଚିନ୍ତା କରିବା ତୋର ଦରକାର ନାହିଁ। ତୋର କ'ଣ ମୋ ଉପରେ ଭରସା ନାହିଁ? ତୋ ଭାଉଜଙ୍କ ଉପରେ ଭରସା ନାହିଁ? ଆଦର୍ଶ ଉପରେ କ'ଣ ଭରସା ନାହିଁ? ହଁ,